ସମସ୍ତଙ୍କୁ ନମସ୍କାର। ଆଜି ଆମେ ସ୍ୱର୍ଗ ନା ନର୍କ, ମଲା ପରେ ବ୍ୟକ୍ତି ଗଲା କୁଆଡ଼େ, ଏ ବିଷୟରେ ଆଲୋଚନା କରିବା ଗପ ମାଧ୍ୟମରେ। ଥରେ ଜଣେ ବ୍ରାହ୍ମଣ ଗୁରୁଗୃହରେ ବିଦ୍ୟା ଅଧ୍ୟୟନ ସାରି ନିଜ ଗ୍ରାମକୁ ଫେରୁଥାନ୍ତି। ବାଟରେ ବଡ଼ ଜଙ୍ଗଲଟିଏ ପଡ଼ିଲା। ଜଙ୍ଗଲ ପାରି ହେଉ ହେଉ ରାତି ହୋଇଗଲା। ଜଙ୍ଗଲ ଶେଷରେ ଶ୍ମଶାନଟିଏ ଥିଲା। ଶ୍ମଶାନ ପାଖରେ ଏକ ଛୋଟ କୁଡ଼ିଆରେ ଦୁଇ ଭଉଣୀ ରହୁଥିଲେ। ସେମାନେ ପାଖ ଗାଁରେ କାମଧନ୍ଦା କରି ଚଳୁଥିଲେ। ବଡ଼ ଭଉଣୀଟି ସବୁ କଥା ବୁଝୁଥିଲା। ସାନ ଭଉଣୀଟି ପାଖରେ ରହି ଗାଁ ସ୍କୁଲରେ ପଢ଼ୁଥିଲା। ରାତି ହେବାରୁ ବ୍ରାହ୍ମଣ ଜଣଙ୍କ କୁଡ଼ିଆ ପାଖକୁ ଗଲେ। ଭାବିଲେ, ଆଜି ରାତିଟା ଏହି କୁଡ଼ିଆରେ ରହିଯିବି, ସକାଳ ହେଲେ ଗାଁକୁ ଯିବି। ଏହି ସମୟରେ ଦେଖିଲେ କେତେକ ଲୋକ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି ଗୋଟିଏ ଶବକୁ ନେଇ ଆସୁଛନ୍ତି। ଏହି ସମୟରେ ବଡ଼ ଭଉଣୀଟି ସାନ ଭଉଣୀକୁ ଡାକି କହିଲା, ଗଲୁ ଗଲୁ, ଦେଖି ଆସିବୁ ସେ ମଲା ଲୋକଟି ସ୍ୱର୍ଗକୁ ଗଲା କି ନରକ ଗଲା। ଏ କଥା ବ୍ରାହ୍ମଣ କାନରେ ପଡ଼ିଲା। ସେ ଅବାକ ହୋଇଗଲେ। ଭାବିଲେ, ଏ ତ ଅତି ଅଦ୍ଭୁତ କଥା। ମୃତ ବ୍ୟକ୍ତିର ଗତି ବିଷୟରେ ଇଏ ଛୋଟ ପିଲାଟି କିପରି ଜାଣିବ? ମୁଁ ଏ ବିଦ୍ୟା ତ ଅଧ୍ୟୟନ କରିନାହିଁ। କିଛି ସମୟ ପରେ ପିଲାଟି ଫେରିଆସି କହିଲା, ଲୋକଟା ନରକ ଗଲା। ସେତିକିବେଳେ ଆଉ ଏକ ଶବ ସେଇ ଶ୍ମଶାନକୁ ଆସିଲା। ବଡ଼ ଭଉଣୀ ପୂର୍ବ ପରି ମୃତ ବ୍ୟକ୍ତିର ଗତି ଜାଣିବା ପାଇଁ ସାନ ଭଉଣୀକୁ ପଠାଇଲା। ଝିଅଟି ମୃତ ବ୍ୟକ୍ତି ବିଷୟରେ ଜାଣି ଫେରିଆସି କହିଲା, ଏ ଲୋକଟା ସ୍ୱର୍ଗକୁ ଗଲା। ବ୍ରାହ୍ମଣ ଭାବିଲେ, ମୁଁ ଏତେ ବର୍ଷ ପଢ଼ିଲି, ପଣ୍ଡିତ ହେଲି, ତଥାପି ଜାଣିପାରୁନି ଯେ ବ୍ୟକ୍ତି ମରିବା ପରେ କୁଆଡ଼େ ଯାଉଛି। ଏ ବିଦ୍ୟା ନିଶ୍ଚୟ ଶିଖିବା କଥା। ଏହାପରେ ବ୍ରାହ୍ମଣ ଜଣକ ସେ କୁଡ଼ିଆ ଭିତରକୁ ଗଲେ। କହିଲେ, ମା, ତୁମେ ସେ ଝିଅକୁ ପଠାଇ ଜୀବର ଗତି ବିଷୟରେ ଯେପରି ଜାଣିପାରିଲ, ସେ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବାସ୍ତବରେ ଏହା ଏକ ଚମତ୍କାର ବିଦ୍ୟା। ମୁଁ ଏ ବିଷୟରେ ଜାଣିବାକୁ ଚାହୁଁଛି। ଏହା ଶୁଣି ବଡ଼ ଭଉଣୀଟି ସାନ ଭଉଣୀକୁ ଡାକିଲା। କହିଲା, ଗୋସେଇଙ୍କୁ କହିଦେଲୁ, ତୁ କେମିତି ପରୀକ୍ଷା କରି ଜାଣିପାରିଲୁ ଯେ ସେ ଲୋକଟି ସ୍ୱର୍ଗକୁ ଗଲା କି ନରକ ଗଲା? ସାନ ଝିଅଟି କହିଲା, ଗୋସେଇଁ, ତେବେ ଶୁଣ। ମୁଁ ଶ୍ମଶାନକୁ ଶବ ନେଇ ଯାଉଥିବା ଲୋକଙ୍କଠାରୁ ପ୍ରଥମେ ମଲା ଲୋକଟିର ନାଁ ଗାଁ ପଚାରିଲି। ତାପରେ ପଚାରି ପଚାରି ତା ଘର ପାଖରେ ପହଞ୍ଚିଲି। ଲୋକମାନେ କାନ୍ଦୁଥାନ୍ତି। ମୁଁ ଜାଣିପାରିଲି ଯେ ଏଇ ଘରୁ କେହି ଜଣେ ମରିଛି। ତାଙ୍କ ସାହି ପଡ଼ିଶାର ଲୋକମାନେ କୁହାକୁହି ହେଉଥାନ୍ତି ଯେ ଏଇଟା ମଲା, ଭଲ ହେଲା। ଆମ ଗାଁର ଶକୁନି ଥିଲା। ୟା କଥା ତା ଆଗରେ କହି କଳି ଲଗାଉଥିଲା। କୋର୍ଟ କଚେରୀରେ ମିଛ ସାକ୍ଷୀ ଦେଇ ଲୋକଙ୍କୁ ହଇରାଣ କରୁଥିଲା। ସମସ୍ତଙ୍କୁ ଦୁଃଖ ଦେଉଥିଲା। ମରିଗଲା, ଭଲ ହେଲା। ଝିଅଟି କହିଲା, ମୁଁ ତା ବିଷୟରେ ଏମିତି ଅନେକ ନିନ୍ଦା କଥା ଶୁଣିବାକୁ ପାଇଲି। ତେଣୁ ଆସି ସେ ଲୋକଟି ନରକ ଗଲା କହିଲି। ସେହିପରି ଦ୍ୱିତୀୟ ଲୋକର ଘରେ ପହଞ୍ଚି ଦେଖିଲି ଲୋକମାନେ କନ୍ଦାକଟା କରୁଛନ୍ତି। ସାହି ପଡ଼ିଶାର ଲୋକମାନେ କହୁଥାନ୍ତି, ହାୟ ହାୟ, ଆଜି ଆମ ସାହିର ସୂର୍ଯ୍ୟ ବୁଡ଼ିଗଲା। କେତେ କେଡ଼େ ଭଲ ଲୋକ ଥିଲା। ସାଧୁସନ୍ଥଙ୍କୁ ଡାକି ସତ୍ସଙ୍ଗ କରାଉଥିଲା। କାହାର ଦେହ ଖରାପ ହେଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଉଥିଲା। କେହି ବିପଦରେ ପଡ଼ିଲେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଥିଲା। ସେ ଚାଲିଯିବାରୁ ଆମ ସାହିରେ ଅନ୍ଧାର ଘୋଟିଗଲା। ଲୋକଙ୍କ ମୁହଁରୁ ଏଭଳି ପ୍ରଶଂସା ଶୁଣି ମୁଁ କହିଦେଲି ଯେ ଲୋକଟି ସ୍ୱର୍ଗକୁ ଗଲା। ପଣ୍ଡିତେ କହିଲେ, ସତ କଥା ତ, ଏସବୁ ଆମ ଗ୍ରନ୍ଥମାନଙ୍କରେ ଲେଖା ଅଛି। ଭଲ କର୍ମ କରୁଥିବା ବ୍ୟକ୍ତିର ସଦ୍ଗତି ହୁଏ, ମନ୍ଦ କର୍ମ କରୁଥିବା ବ୍ୟକ୍ତିର ଦୁର୍ଗତି ହୁଏ। କିନ୍ତୁ ଆମର ଦୃଷ୍ଟି ଏ ଦିଗକୁ ନଥାଏ। ମୃତ୍ୟୁ ପରେ ହିଁ ମଣିଷ ଜୀବନର ମୂଲ୍ୟାୟନ ହୋଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ମଣିଷ ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ମନୁଷ୍ୟ ଜୀବନରେ ସର୍ବଦା ସତ୍କର୍ମ କରିବା ଆବଶ୍ୟକ। ଅସତ୍କର୍ମରେ କଦାପି ପ୍ରବୃତ୍ତ ହେବା ଉଚିତ ନୁହଁ। ଏଇଭଳି ଆଧ୍ୟାତ୍ମିକ କଥାବସ୍ତୁ ଆଧାରିତ ବିଷୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର।